ଦେଇ ଗଲି କର୍ଣ୍ଣପାତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜାମର। ରଜକ ରଜକୀ ଦୁଇ କଳି ଲାଗିଥିଲେ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଚାମର। ଆଉ କଣ କହିଲା ଶୁଣିବୁ ରେ ଲକ୍ଷ୍ମଣ? ଶୁଣିବୁ। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ମୁଁ ଗୋଟେ ମୂର୍ଖରେ। ଦୋଚାରି ଭାରି ଜାନାଇ କରିଛି ଘର, ଆରେ ସାନୁ ଜମର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ।
ଲକ୍ଷ୍ମଣ।
ଛାର ଗୋଟାଏ ରଜକୀ ପାଇଁ,
ଲକ୍ଷ୍ମଣ।
ଛାର ଗୋଟାଏ ରଜକୀ ପାଇଁ ବଦନୀୟ ମାତାଙ୍କ ପ୍ରତି
ଲକ୍ଷ୍ମଣ।
ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ।
ଲକ୍ଷ୍ମଣ।
ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟରେ।
ହେଲେ କାହିଁକି ଲକ୍ଷ୍ମଣ?
ଆପଣ ମତେ କ୍ଷମା କରିଦିଅନ୍ତୁ ଅଗ୍ରଜ।
ଲକ୍ଷ୍ମଣ।
ଆପଣ ମତେ କ୍ଷମା କରିଦିଅନ୍ତୁ।
ଲକ୍ଷ୍ମଣ।
କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ।
ଛାଡ଼ିପାରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖେ?
ଲକ୍ଷ୍ମଣ।
ମୁଁ ପାରିବି ନାହିଁ ଅଗ୍ରଜ, ଇଚ୍ଛା କରିପାରିବି ନାହିଁ ମାତା ବୈଦେହୀ।
କାହିଁକି, କାହିଁକି ତୁମେ ମୋହର ଆଦେଶକୁ ପାଳନ କରିପାରିବ ନାହିଁ?
ଅଗ୍ରଜ।
ଲକ୍ଷ୍ମଣ।
କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଆଉ ଛାଡ଼ିପାରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖେ?
ଲକ୍ଷ୍ମଣ।
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛ ବୋଧେ? କଳଙ୍କର ଟୀକା। ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ମୁଁ ନିଜେ ସୀତାଙ୍କୁ ଘେନି ଦେବି ଅରଣ୍ୟ ମଧ୍ୟରେ, ଆଉ ସୀତାଙ୍କୁ ଦେବି ମୁଁ ନିର୍ବାସନ ଦଣ୍ଡ। ଆଉ ନ ଫେରିବ ରାମଚନ୍ଦ୍ର ଅଯୋଧ୍ୟା ଭୁବନ। ହଁ, ନ ଫେରିବ ରାମଚନ୍ଦ୍ର ଅଯୋଧ୍ୟା।
ଅଗ୍ରଜ, ଆପଣ ହେଉଛନ୍ତି ତ ରାଜା, ଏ ଦାସାନୁଦାସ ହେଉଛି ଆପଣଙ୍କର ପ୍ରଜା। ଏ ଦାସାନୁଦାସ ଆପଣଙ୍କ ଆଦେଶକୁ କାର୍ଯ୍ୟକୁ କରିବ ପାଳନ।
ଲକ୍ଷ୍ମଣ।
ନିଜେ ମୁଇଁ ଘେନି ଯିବି ମାତାଙ୍କୁ ନେଇ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ମାତାଙ୍କୁ ଦେଇଣ ନିର୍ବାସନ ଦଣ୍ଡ।
ଲକ୍ଷ୍ମଣ।
ଫେରିବି ତୁମରି ପାଶକୁ ଅଗ୍ରଜ, ଫେରିବି ତୁମର ପାଶକୁ।
ଲକ୍ଷ୍ମଣ।
ହେଲେ ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ କହି ବୁଲିବି, ଭାଙ୍ଗିଗଲା ଆଜି ସୁବର୍ଣ୍ଣର ଚିତା।
ଲକ୍ଷ୍ମଣ।
ଆଉ ଗୁମୁରି କାନ୍ଦିବ ଜନକ ସୁତା।